ସୌମ୍ୟାଶ୍ରୀଙ୍କ ପାଇଁ ସୋମବାର ଥିଲା ଶେଷ ରାତି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ। 3 ଦିନର ସଂଗ୍ରାମ ପରେ ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ ବିଶି। ଭୁବନେଶ୍ୱର ଏମ୍ସରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ହୋଇଛି। ସୋମବାର ରାତି 11ଟା 46ରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାତିରେ ଏମ୍ସରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମ୍ସରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଏମ୍ସ ପରିସରରେ ମୁତୟନ ହୋଇଥିଲେ 5 ପ୍ଲାଟୁନ୍ ଫୋର୍ସ। ରାତିରେ ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି କରାଗଲା। ରାତି ଅଧିଆ ଶବ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ବିଜେଡି ଏବଂ କଂଗ୍ରେସ। ଶବଗୃହ ଆଗରେ ପ୍ରତିବାଦରେ ବସିଥିଲେ ବିଜେଡି ଏବଂ କଂଗ୍ରେସ। ପୋଲିସ କର୍ଡନରେ ଶବକୁ ନିଆଯାଇଥିଲା, ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା ଏବଂ ରାତି ପ୍ରାୟ 3ଟା 15 ମିନିଟ୍ରେ ସରିଥିଲା ଶବ ବ୍ୟବଚ୍ଛେଦ। କଡ଼ା ସୁରକ୍ଷାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଶବ ଏବଂ ସୌମ୍ୟାଶ୍ରୀଙ୍କ ଶବକୁ ପୈତୃକ ଗାଁ ଅଭିମୁଖେ ବର୍ତ୍ତମାନ ସମୟରେ ନିଆଯାଇଛି। ଗତ 12 ତାରିଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ ବିଶି। କଲେଜ ପରିସରରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ସଙ୍କଟାପନ୍ନ ଅବସ୍ଥାରେ 12 ତାରିଖରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ଯାହା ଦୁଃଖଦ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆଉ ନାହାନ୍ତି ସୌମ୍ୟାଶ୍ରୀ ବିଶି। ଶେଷରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରି ଜୀବନ ହାରି ସାରିଛନ୍ତି ସୌମ୍ୟାଶ୍ରୀ। ବର୍ତ୍ତମାନ ସମୟରେ ତାଙ୍କ ମୃତଦେହକୁ ପୈତୃକ ବାସଭବନ ଭୋଗରାଇ ଅଭିମୁଖେ ନିଆଯାଉଛି। ଆଉ କିଛି ସମୟ ପରେ ଭୋଗରାଇରେ ତାଙ୍କର ମୃତଦେହ ପହଞ୍ଚିବ। ସେଠାରେ ସମସ୍ତେ ଅପେକ୍ଷାରତ ଅଛନ୍ତି, ସମସ୍ତେ ଚାହିଁଛନ୍ତି ସୌମ୍ୟାଶ୍ରୀଙ୍କର ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏବଂ ସୋମବାର ରାତିରେ 11ଟା 46ରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତଙ୍କର ଆଶା ଥିଲା, ଯେହେତୁ ଶରୀରର 90ରୁ 95% ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା, ଏ ପ୍ରକାର ଆଶା ସମସ୍ତେ ରଖିଥିଲେ ଯେ କିଛି ଗୋଟିଏ ଚମତ୍କାରିତା ହୁଏତ ହେଇପାରେ, ଭଗବାନଙ୍କ ଆଶୀର୍ବାଦରୁ ସେ କିଛି ଯଦି ଟିକିଏ ସୁସ୍ଥ ଅନୁଭବ କରନ୍ତି ତାହେଲେ ତାଙ୍କ ମୃତଦେହ ତାଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ନିଆଯାଇ ଦିଲ୍ଲୀ ଏମ୍ସରେ ଅଧିକ ଚିକିତ୍ସା କରାଯିବ। ସେ ପ୍ରକାର ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିଲା। କିନ୍ତୁ ଇଏ ତ ବିଧିର ବିଧାନ, ଯେହେତୁ ଶରୀରର 90ରୁ 95% ପୋଡ଼ିଯାଇଛି, ତେଣୁ ତାଙ୍କୁ ଶତ ଚେଷ୍ଟା କରିବା ପରେ ବଞ୍ଚାଇ ପାରିନଥିଲେ ଡାକ୍ତର ଟିମ୍। ଏ ପ୍ରକାର ଆଶା ମଧ୍ୟ କରାଯାଇଥିଲା ଯେ ହୁଏତ ବଞ୍ଚି ଯାଇପାରନ୍ତି, କିନ୍ତୁ ତାଙ୍କର ମୃତଦେହ ଯେତେବେଳେ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା ସେତେବେଳେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ହସ୍ପିଟାଲ ସମ୍ମୁଖରେ ସମସ୍ତେ ପ୍ରତିବାଦରେ ବସିଥିଲେ ଯେ ରାତି ଅଧରେ କାହିଁକି ଲୁଚାଇ କରି ତାଙ୍କ ମୃତଦେହକୁ ନିଆଯାଉଛି ପୋଷ୍ଟମର୍ଟମ ପାଇଁ, ରାତି ଅଧରେ କାହିଁକି ଶବ ବ୍ୟବଚ୍ଛେଦ କରିବା ପାଇଁ ଏତେ ଛାନିଆ ହେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଥିଲେ, ଜଗମୋହନ ମୀନା ପହଞ୍ଚି ଆଲୋଚନା କରିଥିଲେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ତାଙ୍କ ମୃତଦେହକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଯାହା କୁହାଯାଉଛି ଯେ 3ଟା 15 ମିନିଟ୍ରେ ଶବ ବ୍ୟବଚ୍ଛେଦ କରିଥିଲା ସରିଥିଲା। ତା ପରବର୍ତ୍ତୀ ସମୟରେ ଯାହା କିଛି କାର୍ଯ୍ୟ ରହିଥିଲା ସେ କାର୍ଯ୍ୟ କରିବା ପରେ ତାଙ୍କ ମୃତଦେହକୁ ଗ୍ରାମ ଅଭିମୁଖେ ନିଆଯାଇଛି ଏବଂ ମୃତଦେହ ଯେହେତୁ ଭୋଗରାଇରେ ପହଞ୍ଚିବ, ସେଠାରେ ପହଞ୍ଚିବା ପରେ ଅଧିକ ଚିତ୍ର ଉପରେ ମଧ୍ୟ ନଜର ରହିବ।
ତାଙ୍କ ଫ୍ୟାମିଲି ଡେଡ୍ ବଡିକୁ ଯେଉଁଠି ବି ନେଇକି ଯିବାକୁ ଚାହିଁବେ ସେମାନେ ନେଇକି ଯାଇପାରିବେ। ଆମେ ପୁରା ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ଅବି ଆପଣ ଦେଖିଲେ କିଛି ୱାର୍କର ଯେଉଁ ପ୍ରୋଟେଷ୍ଟର ଥିଲେ ସେମାନଙ୍କୁ ଆମେ ଡିଟେନ୍ କରିଛୁ, କିଛି ଲୋକକୁ ଉଠାଇକି ଏବେ ନେଇକି ଯାଇଛୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, ଆମର ଏସ୍କର୍ଟ ବି ରହିବ और ଆମେ ପୁରା ଫ୍ୟାମିଲି ସାଙ୍ଗରେ ଅଛୁ। ଫ୍ୟାମିଲି ଯେମିତି କହୁଛି ସେମିତି ଆମେ କରୁ।
ଆପଣ ଥରେ ଚିନ୍ତା କରନ୍ତୁ, ବିଚରା 7 ମାସ ଧରିକି କେତେ ନେହୁରା ହେଇଛି ତା ଜୀବନ ପାଇଁ, ତା ଇଜ୍ଜତ ପାଇଁ କେତେ ନେହୁରା ହେଇଛି। କାହାକୁ ନ ଲେଖିଛି? ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, NCWକୁ ଲେଖିଛି ଆଜ୍ଞା, ମାନସ ଦତ୍ତଙ୍କୁ ଲେଖିଛି, ସେଠି ପ୍ରତାପ ଷଡ଼ଙ୍ଗୀଙ୍କୁ ଲେଖିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଲେଖିଛି, ସମସ୍ତଙ୍କୁ ଲେଖିଛି, ମନସୁଖ ମାଣ୍ଡବଠୁ ଆରମ୍ଭ କରି କାହାକୁ ଛାଡ଼ିନି ଆଜ୍ଞା।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସୁଲତା ଦେଓ ମଧ୍ୟ ସେଇ ଅଭିଯୋଗ କରୁଛନ୍ତି, ବାରମ୍ବାର ସେଇ ଗୋଟିଏ ଅଭିଯୋଗ ଯେ ବିଧାୟକଙ୍କୁ ଲେଖିବା, ସାଂସଦଙ୍କୁ ଲେଖିବା, ମନ୍ତ୍ରୀଙ୍କୁ ଲେଖିବା, ସମସ୍ତଙ୍କୁ ଇଏ ଅଭିଯୋଗ ଜଣାଇବା ପରେ ତାର ମଧ୍ୟ କିଛି ଫରକ ପଡ଼ିଲା ନାହିଁ। ଶେଷରେ ସେ ଜୀବନ ହାରିବାକୁ ଚେଷ୍ଟା କଲେ ଏବଂ ବିଜେଡି ମଧ୍ୟ ଏହାକୁ ନେଇ ପ୍ରତିବାଦ କରୁଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସେମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏ ଘଟଣାକୁ କଡ଼ା ନିନ୍ଦା ମଧ୍ୟ କରିଛନ୍ତି ଯେ କେହି ତାଙ୍କ କଥା ଶୁଣିଲେ ନାହିଁ। ବିଜେଡି ମଧ୍ୟ ଇଏ ସରକାର, ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି। ତା ସହିତ ଗତକାଲିର ଚିତ୍ର ଯେତେବେଳେ ରାତିରେ ଆସିଥିଲା ସାମ୍ନାକୁ, ସେଠାରେ ବିଜେଡିର ନେତାମାନେ, ବିଜେଡିର ଛାତ୍ର ନେତାମାନେ ପହଞ୍ଚିଥିଲେ ଏବଂ ଜୋରଦାର ମଧ୍ୟ ପ୍ରତିବାଦ କରିଥିଲେ, ନାରାବାଜି ଦେଉଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିଜେଡିର ସୁବ୍ରତ ଦେବ କଥା କୁହନ୍ତୁ, ଇପ୍ସିତାଙ୍କ କଥା କୁହନ୍ତୁ, ସମସ୍ତେ ପହଞ୍ଚିଥିଲେ। ଗୋଟିଏ ସେମାନଙ୍କର ଅଭିଯୋଗ ଥିଲା ଯେ ରାତି ଅଧରେ କାହିଁକି ମୃତଦେହକୁ ସ୍ଥାନାନ୍ତର କରାଯାଉଛି, ପୋଷ୍ଟମର୍ଟମ ପାଇଁ ନିଆଯାଉଛି, କାହିଁକି ଟିକେ ଅପେକ୍ଷା କରାଯିବ ନାହିଁ ଏବଂ ଯେତେବେଳେ ବଞ୍ଚିଥିବା ବେଳେ ତାଙ୍କ ଅଭିଯୋଗକୁ କାହିଁକି ବାରମ୍ବାର ଅବହେଳା କରାଗଲା, ଯେଉଁଥିପାଇଁ ଜଣେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କଲା। ସେହିପରି କଂଗ୍ରେସ ମଧ୍ୟ ଗତକାଲି ଜୋରଦାର ପ୍ରତିବାଦ କରିଥିଲା, ଏ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲା। ବିଜେଡି କଂଗ୍ରେସର ଛାତ୍ର ନେତାମାନେ ସମସ୍ତେ ସେ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେମାନେ ଗୋଟିଏ ପ୍ରକାର ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କଲେଜ ପରିସରରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସୌମ୍ୟାଶ୍ରୀ। ତା ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସିନା, କିନ୍ତୁ ୟାକୁ ନେଇ ରାଜନୀତି ମଧ୍ୟ ତେଜିଥିଲା ଏବଂ ରାଜନୀତି ମଧ୍ୟ ଅଧିକ କରାଯାଉଥିଲା, ଯାହାଫଳରେ ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିଲା। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ଲଗାତାର ଭାବେ ମୋ ସହଯୋଗୀ ଦୀପକ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ସେଇ ଚିତ୍ର ଉପରେ ଆମେ ନଜର ରଖିଛୁ ଯେତେବେଳେ ବିଜେଡି କଂଗ୍ରେସ ଲଗାତାର ପ୍ରଥମରୁ ହିଁ ପ୍ରତିବାଦ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଭୋଗରାଇ ଅଭିମୁଖେ ଇଏ ମରଶରୀର ତାଙ୍କର ନିଆଯାଉଛି। ତଦନ୍ତ ଦିଗକୁ ଆପଣ କେମିତି ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ଆମେ ଯଦି ଗତକାଲି ରାତିର ଚିତ୍ର ବଖାଣିବା କିମ୍ବା ଗତକାଲି ରାତିର ଦୃଶ୍ୟ ଏମ୍ସରେ କେମିତି ଥିଲା ତାହା ଦର୍ଶକମାନଙ୍କୁ ଦେଖାଇବା, ତେବେ 11ଟା 46 ମିନିଟ୍ ସମୟରେ ଏମ୍ସର ଡାକ୍ତରୀ ଟିମ୍ ସୌମ୍ୟାଶ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ଡିସି ପହଞ୍ଚିଥିଲେ ଏବଂ ମୃତଦେହର ସବୁ ବ୍ୟବଚ୍ଛେଦ କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏମ୍ସରେ ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଗଲା। ଠିକ୍ ଏହି ସମୟରେ ଛାତ୍ର ବିଜେଡି ଏବଂ ଯୁବ କଂଗ୍ରେସର ସଦସ୍ୟମାନେ ଏମ୍ସରେ ପହଞ୍ଚିଲେ। ଯେଉଁଠି ସୌମ୍ୟାଶ୍ରୀଙ୍କର ଟ୍ରିଟମେଣ୍ଟ ହେଉଥିଲା ସେଇଠି ଛାତ୍ର ବିଜେଡି ଏବଂ କଂଗ୍ରେସର ଯୁବ କଂଗ୍ରେସର ନେତାମାନେ ପହଞ୍ଚିବା ପରେ ସେଠି ସେମାନେ ହୋହାଲ୍ଲା କରିବା ଆରମ୍ଭ କରିଥିଲେ। କାହିଁକି ଅଧା ରାତିରେ ଶବ ବ୍ୟବଚ୍ଛେଦ କରାଯାଉଛି ବୋଲି ସେମାନେ ବାରମ୍ବାର ପ୍ରଶ୍ନ କରିଥିଲେ ଏବଂ ଯେଉଁ ସମୟରେ ସୌମ୍ୟାଶ୍ରୀଙ୍କର ମୃତଦେହ ବାହାରକୁ ଆସିଲା ସେ ସମୟରେ ସେମାନେ ଆମ୍ବୁଲାନ୍ସକୁ ବାଟ ଛାଡ଼ିନଥିଲେ। ବାଧ୍ୟ ହୋଇ ପୋଲିସ କର୍ଡନ କରିଥିଲା ଏବଂ କର୍ଡନରେ ଆମ୍ବୁଲାନ୍ସ ପରବର୍ତ୍ତୀ ମୁହୂର୍ତ୍ତରେ ଶବ ବ୍ୟବଚ୍ଛେଦ ରୁମ୍କୁ ନିଆଯାଇଥିଲା ଏବଂ ଯାହା ସମୟ ରହିଥିଲା ପ୍ରାୟ ଯଦି କହିବା 3ଟା ବାଜି 15 ମିନିଟ୍ ସମୟରେ ସୌମ୍ୟାଶ୍ରୀଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆଉ ଏ ସମୟରେ ଛାତ୍ର ବିଜେଡି ଏବଂ ଯୁବ କଂଗ୍ରେସର ଯେଉଁମାନେ ସଦସ୍ୟ ଥିଲେ ସେମାନେ ଶବ ବ୍ୟବଚ୍ଛେଦ ଘର ଆଗରେ ବିକ୍ଷୋଭ କରୁଥିଲେ, ହୋହାଲ୍ଲା କରୁଥିଲେ, ନାରାବାଜି ଦେଉଥିଲେ। ଗୋଟିଏ କାହିଁକି ସେମାନେ ନିୟମ ଭାଙ୍ଗୁଥିଲେ, କାହିଁକି ସେମାନେ ରାତି ଅଧିଆ ଶବ ବ୍ୟବଚ୍ଛେଦ କରାଯାଉଛି ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠାଇଥିଲା ଛାତ୍ର ବିଜେଡି ଏବଂ ଯୁବ କଂଗ୍ରେସ। ଏହାରି ମଧ୍ୟରେ ପୋଲିସ ଯେତେବେଳେ ଦେଖିଲା ଯେ ପରିସ୍ଥିତି ଆଉ ନିୟନ୍ତ୍ରଣ କରିହେବ ନାହିଁ, ସେଥିପାଇଁ ପ୍ରଥମେ ଛାତ୍ର ବିଜେଡିର ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ସେଠି ଆନ୍ଦୋଳନ କରୁଥିଲେ, ସମସ୍ତଙ୍କୁ
ଦୀପକ, ଆଲୋଚନା କରିବା ଯେଉଁ ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସେଇ ଅପଡେଟ୍ ଆମେ ଦର୍ଶକଙ୍କ ସହିତ ରଖିବା, ସାମ୍ନାକୁ ରଖିବା। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି, ବାହାନଗା ଅତିକ୍ରମ କରିଛି ମୃତ ସୌମ୍ୟାଶ୍ରୀଙ୍କ ମରଶରୀର, ବାହାନଗା ଅତିକ୍ରମ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କିଛି ସମୟ ପରେ, ଅଳ୍ପ ସମୟ ପରେ ଇଏ ଭୋଗରାଇରେ ମଧ୍ୟ ତାଙ୍କ ମୃତଦେହ ପହଞ୍ଚିଯିବ। ସେଠାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୃତଦେହକୁ କେମିତି ସୌମ୍ୟାଶ୍ରୀଙ୍କ ଶେଷ ଦର୍ଶନ କରିବେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁରା ବ୍ଲକ ମଧ୍ୟ, ଭୋଗରାଇ ବ୍ଲକ ମଧ୍ୟ ଅପେକ୍ଷାରତ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଥାନା ଛକରେ ଗୋଟିଏ ପ୍ରକାର ସମସ୍ତ ଲୋକ ଏବଂ ତାଙ୍କର ବନ୍ଧୁ ପ୍ରିୟଜନ ସାଙ୍ଗସାଥି ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ।